କେମିତି ରହିଥିଲା ଜଗତସିଂହପୁର ଜିଲ୍ଲା ବିଜେଡିର ସମୀକ୍ଷା ବୈଠକ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରିୟପ୍ରୀତମ, ଦୁଇ ତିନିଟି ପ୍ରମୁଖ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନମ୍ବର 1, ଦାମ ରାଉତ ଅଧାରୁ ଉଠି ଆସିବା ପ୍ରସଙ୍ଗ। ନମ୍ବର 2 ହେଉଛି ଯେ ବିଜେପି ଯେଉଁ ବିଜେଡିର ପ୍ରତିଷ୍ଠା ଦିଗରେ ସହାୟତା କରିଥିବା କଥା କହିଛନ୍ତି ବସନ୍ତ ପଣ୍ଡା, ସେ ସମ୍ପର୍କରେ ବି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେଉଁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମନ୍ତ୍ରୀ ଋଣ କରି ମଦ ପିଇବା କଥା ଯେଉଁ ଚାଷୀଙ୍କ କ୍ଷେତ୍ରରେ କହିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେ କଥାକୁ ଅସ୍ୱୀକାର କରିଛନ୍ତି ଯେ ଏହା ଭୁଲ କଥା। ପ୍ରକୃତରେ ଦାମ ରାଉତଙ୍କର କଥାକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଛନ୍ତି କି ସ୍ପଷ୍ଟ ଭାବରେ?
ନିଶ୍ଚିତ ରୂପେ ସଂଗ୍ରାମ, ଆମେ ଯେଉଁ କଥା ଉଠୁଛୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପରିବର୍ତ୍ତିତ ସ୍ୱଭାବ ଆମେ ଦେଖିବାକୁ ପାଉଛୁ, ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। କିନ୍ତୁ ଆଜି ଯେଉଁ ଜଗତସିଂହପୁର ଜିଲ୍ଲା ସମୀକ୍ଷା ହେଉଥିଲା, ଜଗତସିଂହପୁର ଜିଲ୍ଲା ସବୁ ସମୟରେ ବିଜୁ ଜନତା ଦଳର ଗୋଟେ ଏପରି ଗଡ଼ ଯେଉଁଠିକି ବିଜୁ ଜନତା ଦଳର ଅନ୍ତର୍କନ୍ଦଳ ଦେଖିବାକୁ ମିଳେ। ଆଜି କିନ୍ତୁ ଗୋଟାଏ ଏକାଠି ହୋଇ ରାଜଶ୍ରୀ ମଲ୍ଲିକ, ଦାମୋଦର ରାଉତ, ବିଷ୍ଣୁ ଦାସ ବସିଥିଲେ ମଞ୍ଚ ତଳେ। କିନ୍ତୁ ହଠାତ୍ କ'ଣ ହେଲା ଏପରି ଏକ ଘଟଣା ଯେ ଦାମବାବୁ ମଞ୍ଚ ସ୍ଥାନ ଛାଡ଼ି ପଳେଇଲେ ଓ ବାହାରେ କର୍ମୀଙ୍କ ସହ ଆଲୋଚନା କଲେ। ପୁଣି ଦଳୀୟ ନେତା ଆସି ତାଙ୍କୁ ବୁଝେଇବା ପରେ ସେ ଯେ ତାଙ୍କ ସାଙ୍ଗରେ ପୁଣି ନିଜ ସିଟ୍ରେ ବସିଥିଲେ। ସେ ସମ୍ପର୍କରେ ଆଲୋଚନା କରିବାକୁ ଆମ ସହ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଏଇ ଗୋଟାଏ ପ୍ରଶ୍ନ ଉଠିବ, ଦାମବାବୁଙ୍କ କ୍ଷୋଭ, ଏ କ୍ଷୋଭ କାହିଁକି?
ଆଜି ଦୁଇଟା ଜିଲ୍ଲାର ରିଭ୍ୟୁ ଥିଲା। ଗୋଟେ ହେଲା ଜଗତସିଂହପୁର ଜିଲ୍ଲା, ତାପରେ ବାଲେଶ୍ୱର ଜିଲ୍ଲା। ଯେତେବେଳେ ଜଗତସିଂହପୁର ଜିଲ୍ଲାର ରିଭ୍ୟୁ ହେଲା, ସେତେବେଳେ ସେଇ ଜିଲ୍ଲାର ବିଧାୟକ, ବିଧାୟିକା, ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଆଉ ମନ୍ତ୍ରୀ ସେ ସମସ୍ତେ ଉପସ୍ଥିତ ଥିଲେ ଆଉ ପୁରା ରିଭ୍ୟୁ ସମସ୍ତେ ଆଟେଣ୍ଡ ଥିଲେ ଏବଂ ସେମାନେ ତାଙ୍କର ନିଜ ନିଜ ଅଞ୍ଚଳର block chairman, block vice chairman, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଯାହା କହୁଥିଲେ ତାକୁ ଶୁଣୁଥିଲେ। ମିଟିଂ ସରିଲା, ସମସ୍ତେ ଗଲେ। ତାପରେ ବାଲେଶ୍ୱର ଜିଲ୍ଲା ଆସିଲା। ମୁଁ ତ କାହିଁ ଅନୁଭବ କରିନି କୌଣସି ଲୋକ ସେଠି କ୍ଷୋଭ ପ୍ରକାଶ କରିକି ଯିବାର। ସମସ୍ତେ ବସିଥିଲେ ପୁରା ମୁଖ୍ୟମନ୍ତ୍ରୀଙ୍କ ସହିତ ପାର୍ଟିସିପେଟ୍।
ମଝିରେ ଗୋଟେ ମିଟିଂରେ, ମିଟିଂ ମଝିରୁ ଦାମବାବୁ ଉଠି ଆସି ବାହାରେ ଆଲୋଚନା କଲେ, ଗୋଟେ କ୍ଷୋଭ ଦେଖାଗଲା, ତାଙ୍କୁ ବୁଝେଇବାକୁ ଯୁବ ବିଜୁ ଜନତା ଦଳର ନେତା ଆସିଲେ।
ମୁଁ ଦେଖିନି, ମୁଁ ଦେଖିଛି ପୁରାପୁରି ସେ ବସିଥିଲେ।
ତାଙ୍କୁ ମଞ୍ଚରେ କହିବାକୁ ସୁଯୋଗ ନ ଦିଆଯିବାରୁ ଏ କ୍ଷୋଭ କି?
ଏଇଟା ତ୍ରିସ୍ତରୀୟ ପଞ୍ଚାୟତ ମେମ୍ବରମାନଙ୍କ ପାଇଁ ହେଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ମେମ୍ବରମାନେ ହିଁ କହିବେ। ଅନ୍ୟ କୌଣସି ବିଧାୟକକୁ କିମ୍ବା ମନ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 5ଟି 7ଟି ଜିଲ୍ଲା ହେଇଛି କାହାକୁ ସେଇଟା କୁହାହେଇନି। ଏଇଟା ତ୍ରିସ୍ତରୀୟ ପଞ୍ଚାୟତ ମେମ୍ବରମାନଙ୍କୁ ହିଁ ଡକାହେଇଛି।
ଏଠି ଗୋଟେ କଥା ଉଠୁଛି ଯେ କିଛି ଏପରି ପ୍ରତିକ୍ରିୟା ବି ଆସିଛି ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧିଙ୍କ ଠାରୁ ଯେ ଗୋଷ୍ଠୀ କନ୍ଦଳ କଥା ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି, ଆଉ ଯେଉଁମାନଙ୍କୁ ବଛା ଯାଇଥିଲା ପୂର୍ବରୁ ଭଲ କହିବାକୁ ସେମାନଙ୍କୁ ହିଁ ସୁଯୋଗ ଦିଆଯାଉଛି।
ନା, ସେଠି ଆମର ମୁଖ୍ୟତଃ block chairman, block vice chairman, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଆଉ ପ୍ରତି ବ୍ଲକରୁ ଗୋଟେ ଗୋଟେ ସରପଞ୍ଚ ସମିତି ସଭ୍ୟ ଡକା ହେଇଥିଲା। ଆଉ ଜଣେ ଦୁଇ ଜଣ ଇଣ୍ଟରେଷ୍ଟ ହେଇକି ଠିଆ ହେଇକି କହିଲେ ମଧ୍ୟ ତାଙ୍କୁ ମଧ୍ୟ ଦିଆହେଉଥିଲା। ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ କଥା କହୁଥିଲେ, ସମସ୍ୟା କଥା କହୁଥିଲେ ଏବଂ ତା ସାଥିରେ ମଧ୍ୟ କିଏ କିଏ ଅଞ୍ଚଳର ଗୋଷ୍ଠୀକନ୍ଦଳ କଥା ମଧ୍ୟ କହୁଥିଲେ।
ସେଠି ଶୁଣିବାକୁ ମିଳିଛି ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର କିଛି ସମର୍ଥିତ ପ୍ରାର୍ଥୀମାନେ କହୁଥିଲେ ଯେ ମନ୍ତ୍ରୀ ଲାଗିଥିଲେ ତାଙ୍କୁ ହରାଇବାକୁ, କିନ୍ତୁ ତା ସତ୍ତ୍ୱେ ସେମାନେ ଜିତିକି ଆସିଛନ୍ତି। ଏଇ କଥା ଉଠିବା କହିବାରୁ ହୁଏତ ଦାମବାବୁ ସେଠି କ୍ଷୋଭ ପ୍ରକାଶ କରି ବାହାରିଥିଲେ।
ମୁଁ ଜାଣିନି ଆଜ୍ଞା, ସେ ଯାହା ଯାହା ଯେଉଁମାନେ କହିଛନ୍ତି ସେ ସବୁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରେକର୍ଡ କରିଛନ୍ତି ଆଉ ସେଇଥିରେ କ'ଣ ରେକର୍ଡ କରିଛନ୍ତି ନ କରିଛନ୍ତି ଜାଣିଛି। ମୋ କାମ ହେଲା କୋଅର୍ଡ଼ିନେଟ୍ କରିବା, ମୁଁ କୋଅର୍ଡ଼ିନେଟ୍ କରୁଥିଲି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ପାତ୍ର, ଆପଣ ବି ଅନୁଭବ କଲେଣି, ଆମେ ବି ଅନୁଭବ କଲୁଣୁ, ମୁଖ୍ୟମନ୍ତ୍ରୀ ଏବେ ଖୋଲାଖୋଲି ଭାବେ ଆସିବାକୁ ଚାହୁଁଛନ୍ତି ସାମ୍ନାକୁ, ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଏ ପରିବର୍ତ୍ତିତ ଯେଉଁ ତାଙ୍କର ପରିବର୍ତ୍ତନ ଆସିଛି, କ'ଣ ବିଜେପି ଲହରର ଯେଉଁ ବଢ଼ିବାକୁ ଲାଗୁଛି ତାକୁ ନେଇକି?
ବିଜେପି ପ୍ରତି ସିଏ ନାହିଁ କି ଆମ ଦଳର କିଏ ଭୟଭୀତ ନାହିଁ। ଏଇଟା ହେଉଛି ମିଡ଼ିଆର ଚିତ୍ର। ମିଡ଼ିଆ ଅନନେସେସରଲି ପ୍ରପୋଗେଟ୍ କରୁଛି ବିଜେପି ଫେଭରରେ, ଯେହେତୁ ମଲ୍ଟିନ୍ୟାସନାଲ କମ୍ପାନୀମାନେ ମୋଦିଙ୍କ ପଛରେ ଅଛନ୍ତି। ଏଠି ବିଜୁ ଜନତା ଦଳ ଏ ନିର୍ବାଚନରେ ନମ୍ବର 1ରେ ଅଛି, ଜିଲ୍ଲା ପରିଷଦ ନମ୍ବର 1 ଅଛି, 80% ବ୍ଲକ ଜିତିଛି, ଅଧିକାଂଶ ତୃଣମୂଳ ସ୍ତର ସରପଞ୍ଚ ସମିତି ଜିତିଛି। ଯାହା ଆପଣମାନେ ଗତ 7ଟି ଜିଲ୍ଲାର ରିଭ୍ୟୁ ସମୟରେ ଦେଖିଥିବେ କେତେ ସଂଖ୍ୟାରେ ଆମର ସମର୍ଥକମାନେ ଆସିଥିଲେ, ସେଇଠୁ ଆପଣ ଅନୁଭବ କରିପାରୁଥିବେ।
ଏକଥା ମିଡିଆ କହୁନି କି ବିଜେପି ଫେଭରରେ ମିଡିଆ କହୁନି, ମିଡିଆ ଦେଖୁଛି ଯେଉଁ ମୁଖ୍ୟମନ୍ତ୍ରୀ କୌଣସି ପ୍ରଶ୍ନର ଉତ୍ତର ଦେଉନଥିଲେ ସେ ଏବେ ନିଜ ଆଡ଼ୁ ମିଡିଆକୁ ଆମନ୍ତ୍ରଣ କରୁଛନ୍ତି ପ୍ରଶ୍ନ ପଚାରିବାକୁ। ଏ ପରିବର୍ତ୍ତିତ ସ୍ୱରର ଆମେ କଥା କହୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି କମ୍ କଥା କହନ୍ତି ଏବଂ ଆବଶ୍ୟକ ସ୍ଥଳେ ଯାହା ଜନସାଧାରଣଙ୍କ ଆବଶ୍ୟକ ତାକୁ ହିଁ କହନ୍ତି।
ଯେପରି ମୋଦି ମନ କି ବାତ କୁହନ୍ତି, ତାଙ୍କ କଥା ପହଞ୍ଚେ ଲୋକଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ କଥା ହୁଏତ ପହଞ୍ଚି ପାରୁନଥିଲା ପଞ୍ଚାୟତ ଲେବୁଲ ତୃଣମୂଳ ସ୍ତରରେ। ଯାହା ବି ମୁଖ୍ୟମନ୍ତ୍ରୀ ଅନୁଭବ କଲେଣି, ସେଲ୍ଫି ଉଠେଇବା, ଡାଇରେକ୍ଟ ସବୁ ଉତ୍ତର ଦେବା, ଦଳୀୟ ବେପାର ହଉ ଅନ୍ୟାନ୍ୟ ବେପାର ହଉ, ତେବେ ଏଇ ପରିବର୍ତ୍ତିତ ଚେହେରା ଆମେ ସମସ୍ତେ ଅନୁଭବ କଲୁଣୁ ଯେ ମୋଦି ମାନିଆ ଘେରିଛି କି?
ନାଇଁ, ମୋଟେ ମୋଦି ମାନିଆ ନାହିଁ। ସେ ଆଗରୁ ମଧ୍ୟ ସେଲ୍ଫି ଏଲାଉ କରୁଥିଲେ, ଆଗରୁ ମଧ୍ୟ ଯେଉଁମାନେ ପାଖକୁ ଯାଉଥିଲେ ତାଙ୍କ ସହିତ ସିଏ ଫଟୋଗ୍ରାଫ ନେଉଥିଲେ, ତାଙ୍କର ଫୁଲ ଗ୍ରହଣ କରୁଥିଲେ, ତାଙ୍କୁ ମଧ୍ୟ ଦୁଇପଦ କଥା କହୁଥିଲେ। ଏଇଟା ଗୋଟେ ନୂଆ କଥା। ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ତ୍ରିସ୍ତରୀୟ ପଞ୍ଚାୟତର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସହିତ ମୁହାଁମୁହିଁ କେବେ ମିଶିନଥିଲେ। ମୁଖ୍ୟମନ୍ତ୍ରୀମାନେ ସାଧାରଣତଃ ବଡ଼ ବଡ଼ ମିଟିଂକୁ ଯାଆନ୍ତି, ସେଇଟା ଭାଷଣ ଦିଅନ୍ତି କିମ୍ବା ଦଳର ମୁଖିଆମାନଙ୍କ ସହିତ କିମ୍ବା ଅଫିସର ସହିତ କଥା ହୁଅନ୍ତି। ଇଏ ଗୋଟେ ନୂଆ ଇତିହାସ ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ଭାରତବର୍ଷରେ ସିଏ ସିଧାସଳଖ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ମୁହାଁମୁହିଁ କଥା ହେଇକି ତାଙ୍କର ସମସ୍ୟାଟି ଶୁଣୁଛନ୍ତି, ଆଉ ଏ ସମସ୍ୟା ସମାଧାନ କରିବାର ବାଟ ମଧ୍ୟ ସେ ତାଙ୍କୁ ବତାଉଛନ୍ତି।
ଶ୍ରୀଯୁକ୍ତ ପାତ୍ର, ଶେଷ ପ୍ରଶ୍ନ ରହିବ, ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବଡ଼ କଥା ଖଣ୍ଡନ କରିଛନ୍ତି। କାଲି ଦାମବାବୁ କହିଥିଲେ ଯେ ଚାଷୀମାନେ ଋଣ ନେଇ ବିବାହ କରୁଛନ୍ତି, ଝିଅର ମଦ ପିଉଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ଆଜି ଖଣ୍ଡନ କରିଛନ୍ତି। ଯଦି ଏପରି ଏକ ମତ ଦେଉଛନ୍ତି, ବିଭ୍ରାନ୍ତିକର ମତ ଦଳର ଜଣେ ମନ୍ତ୍ରୀ, ଆଉ ତାପରେ ମୁଖ୍ୟମନ୍ତ୍ରୀ ଖଣ୍ଡନ କରୁଛନ୍ତି, କିଛି ଆକ୍ସନ ନିଆଯିବ?
ମୁଁ କହିପାରିବିନି। ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସେ ପ୍ରଶ୍ନ ପଚାରିଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଇ ସାରିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଯେପରି ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତିତ ଚେହେରା ହଉ କି ଜଗତସିଂହପୁର ଜିଲ୍ଲା ଗୋଷ୍ଠୀ କନ୍ଦଳ, ଏସବୁକୁ ଦେଖି ଗୋଟାଏ ପ୍ରକାର ଆଜି ଲୋକ ଆଲୋଚନା ହେଇଛି ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ। ଆଉ 6 ମାସ ପରେ ପୁନର୍ବାର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ସବୁ ଜିଲ୍ଲାର।
ଧନ୍ୟବାଦ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ଆଲୋଚନା ପାଇଁ।